ପବିତ୍ର ମହାଶିବରାତ୍ରି ଅବସରରେ ସୁବର୍ଣ୍ଣପୁର ରାମେଶ୍ୱର ଶୈବପୀଠ ପରିସରରେ ସାମୂହିକ ବ୍ରତୋପନୟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ସମାଜସେବୀ ଶ୍ରୀବତ୍ସ ମଲ୍ଲିକ ଓ ମୈଥିଲି ମଲ୍ଲିକଙ୍କ ପକ୍ଷରୁ ଏହି ମହତ୍ କାର୍ଯ୍ୟକ୍ରମ ଦୀର୍ଘ 37 ବର୍ଷ ଧରି ପାଳିତ ହୋଇ ଆସୁଥିବା ଜଣାଯାଇଛି। ଗତକାଲିର ଏହି ବ୍ରତଯଜ୍ଞ ମହୋତ୍ସବରେ ମୁଖ୍ୟ ଆଚାର୍ଯ୍ୟ ବେଦବ୍ୟାସ ମିଶ୍ର, ପୂଜକ କାଳୀଚରଣ ମିଶ୍ର, ଆଶିଷ କୁମାର ମିଶ୍ର, ରାମାନୁଜ ପୂଜାରୀ, ଆନନ୍ଦ ପୂଜାରୀ, ରାଧେଶ୍ୟାମ ପୁରୋହିତ ପ୍ରମୁଖ 12 ଜଣ ପଣ୍ଡିତ ରୀତିନୀତି ଅନୁଯାୟୀ ଏହି ବ୍ରତଯଜ୍ଞ କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ। ସୁବର୍ଣ୍ଣପୁର ତଥା ବିଭିନ୍ନ ଜିଲ୍ଲାର 12 ଜଣ ବାଳ ବ୍ରହ୍ମଚାରୀଙ୍କ ବ୍ରତୋପନୟନ ଲାଗି ଓ ସମ୍ପର୍କୀୟଙ୍କ ପାଇଁ ଆୟୋଜକଙ୍କ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଏହି ମହତ୍ କାର୍ଯ୍ୟକ୍ରମରେ ପୁରୀ ରାମଜୀ ମଠର ମହନ୍ତ ବଂଶୀଧର ଦାସ ମହାରାଜ, ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ, ଜିଲ୍ଲା ବନଖଣ୍ଡ ଅଧିକାରୀ ମଦନଲାଲ ଶର୍ମାଙ୍କ ସମେତ ଅନେକ ବୁଦ୍ଧିଜୀବୀ, ସମାଜସେବୀ, ସାଧୁସନ୍ଥ ଯୋଗଦାନ କରି ବାଳ ବ୍ରହ୍ମଚାରୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମର ଆୟୋଜକଙ୍କୁ ଭୂୟସୀ ପ୍ରଶଂସା କରି ଜିଲ୍ଲାବାସୀଙ୍କ ପକ୍ଷରୁ କୃତଜ୍ଞତା ଜ୍ଞାପନ କରିଥିଲେ। ଶ୍ରୀ ମଲ୍ଲିକ ଜଣେ ପବିତ୍ର ମଣିଷ, ଧାର୍ମିକ ମଣିଷ ବୋଲି ମତ ରଖି ଏଭଳି ସେବା ଜାରି ରଖିବାକୁ ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ ବୋଲି ଜିଲ୍ଲାପାଳ ଡକ୍ଟର ସାହୁ କହିଥିଲେ।
ଶୁଣନ୍ତୁ, ଏଇ ଯେଉଁ ଦୃଶ୍ୟ ଦେଖିକରି ମୁଁ ତ ବିହ୍ୱଳିତ ହେଇଯାଉଛି ଏବଂ ମୁଁ ଅଶେଷ ଏବଂ କୋଟି କୋଟି କୃତଜ୍ଞତା ଜଣାଇବି ଶ୍ରୀବତ୍ସ ମଲ୍ଲିକ ମହୋଦୟଙ୍କୁ, ସମାଜସେବୀଙ୍କୁ, କି ତାଙ୍କର ବ୍ୟକ୍ତିଗତ ଉଦ୍ୟମରେ ଏବଂ ବ୍ୟକ୍ତିଗତ ଖର୍ଚ୍ଚରେ ବିଭିନ୍ନ ଅଞ୍ଚଳରୁ ଗରିବ ବ୍ରାହ୍ମଣ ଛୁଆମାନେ ଯେଉଁମାନେ ଅଛନ୍ତି, ପୁଅମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ବ୍ରତ ହେଇପାରୁନାହାନ୍ତି, ଯେଉଁମାନଙ୍କ ଆର୍ଥିକ ଅସୁବିଧା ଅଛି, ସେମାନଙ୍କୁ ସମସ୍ତଙ୍କୁ ଏକତ୍ରିତ କରି ପ୍ରତିବର୍ଷ ଏବଂ ଲଗାତାର ଭାବେ 36 ବର୍ଷ ହେଲା, ଏଇଟା ଗୋଟେ କମ୍ ସମୟ ନୁହଁ। ସେ ସବୁବେଳେ ନିଜେ ଖର୍ଚ୍ଚ କରିକିରି ନିଜ ହାତରୁ ନିଜର ଉଦ୍ୟମରେ ଏଭଳିଆ ଗୋଟେ ଆୟୋଜନ କରିବାଟା, ସାମୂହିକ ବ୍ରତୋପନୟନ କରିବାଟା କମ୍ କଥା ନୁହେଁ। ସେ ଜଣେ ପବିତ୍ର ମଣିଷ ନିଶ୍ଚିତ ଭାବରେ ଏବଂ ସେ ଜଣେ ଧାର୍ମିକ ଲୋକ ଏବଂ ଆମେ ନିଶ୍ଚିତ ଭାବରେ ସମସ୍ତଙ୍କ ତରଫରୁ, ସମାଜ ତରଫରୁ, ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବା, କୃତଜ୍ଞତା ଜଣାଇବା ଏବଂ ଈଶ୍ୱର କରନ୍ତୁ ସେ ସ୍ୱାସ୍ଥ୍ୟବାନ ହୁଅନ୍ତୁ, ଦୀର୍ଘଜୀବୀ ହୁଅନ୍ତୁ ଆଉ ଏମିତି କାର୍ଯ୍ୟରେ ନିଜକୁ ନିୟୋଜିତ କରିକି ରଖିଥାନ୍ତୁ।
ଏଇଟା ପହିଲା ତ ସମସ୍ତଙ୍କୁ ଜୁହାର କରୁଛି। ଆଜି ଏଡ଼େ ବଡ଼ ମହାଶିବରାତ୍ରି ଆଉ ତ୍ରିବେଣୀ ସଙ୍ଗମରେ ରାମେଶ୍ୱର ମନ୍ଦିରରେ ବ୍ରତ ହେବାଟା ଗୋଟେ ପ୍ରଭୁଙ୍କର କୃପା ଏ। ଆଉ ଦୀର୍ଘ 36 ବର୍ଷ ହେଲାନ ଏଇଟା ବ୍ରତ ପାଳନ କରି ଆସୁଛେ। ଆଉ ବିଭିନ୍ନ ଜିଲ୍ଲାରୁ, ଜିଲ୍ଲା ବାହାରୁ ମଧ୍ୟ ଆସୁଛନ୍ ଆଉ ଗରିବ ବ୍ରାହ୍ମଣମାନେ ବ୍ରତ ହେଉଛନ୍। ତେଣୁ ଭଗବାନଙ୍କର ପ୍ରାର୍ଥନା କରୁଛି ଯେ ମୋର ବଞ୍ଚିଥିବା ପର୍ଯ୍ୟନ୍ତ ଏଇ ବ୍ରାହ୍ମଣ ସେବା କରିବି ବୋଲିକରି ଗୋଟେ ମଣିଷ ଯେ ଏଥିର ଲାଗି ସଂସାର ମଙ୍ଗଳ ହଉ, ସମସ୍ତଙ୍କ ଜିଲ୍ଲାର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ପ୍ରଭୁ ରାମେଶ୍ୱର ବାବା ଆଉ ମହାସୁରେଶ୍ୱର ଅଷ୍ଟଚଣ୍ଡ ଅଷ୍ଟମଙ୍କର ପ୍ରାର୍ଥନା କରୁଛି ଯେ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ସହଯୋଗ ଆଜି ଏତେ ଦୂର 36 ବର୍ଷ ହେଉଛି। ତେଣୁକରି ଭଗବାନଙ୍କୁ ପ୍ରାର୍ଥନା କରୁଛି ସେ ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୋଶଳ ପ୍ରବାହ।